Hello friends, welcome to our KB Technique channel. Friends, KB Technique channel ବର୍ତ୍ତମାନ ଆମେ CIର ଥାର୍ଡ଼ ଭିଡ଼ିଓଟା ଦେଖିବା, ଯେଉଁଟାକି ଆପଣଙ୍କର କନସେପଚୁଆଲ କ୍ୱେଶ୍ଚନ୍ ରହିଛି। ଫ୍ରେଣ୍ଡସ୍, ସମସ୍ତେ ଦେଖିବା, ତା ସହିତ ଜାଣିବା, ତା ସହିତ ଆମେ ପ୍ରାକ୍ଟିସ୍ କରିବା। ବୁଝିପାରିଲେ? ଚାଲନ୍ତୁ ତାହେଲେ ଆଜିର କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ କରିବା। ନମ୍ବର ୱାନ୍ରେ ରହିଛି, the simple interest on a certain sum for 2 years at 10% per annum is Rs 90. The corresponding compound interest is. ଠିକ୍ ଅଛି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ ଦେଖନ୍ତୁ। ତାହେଲେ ବର୍ତ୍ତମାନ ଆମର ଦେଖନ୍ତୁ, 2 ବର୍ଷର SI ଆପଣଙ୍କର ଦେଇଦେଇଛି 10% ସୁଧ ହାର ଅନୁସାରେ। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଆମେ ବାହାର କରିବା ଦେଖନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ। ତାହେଲେ ଫ୍ରେଣ୍ଡସ୍, ସେଠି ଆପଣଙ୍କର ପରସେଣ୍ଟେଜ୍ କନସେପ୍ଟ ଅନୁସାରେ ଯେଉଁ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଆହେଇଛି, ଆକୁ ଆପଣ ଆଗେ ଲେଖିବେ ନା। 10% ଦିଆହେଇଛି, ତାହେଲେ 10%ର ଫ୍ରାକ୍ସନ୍ ଭ୍ୟାଲୁଟା ଲେଖିଦେବେ, 1/10 ଆସୁଛି। ବୁଝିପାରିଲେ? ତାହେଲେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ 10ଟା ଆପଣଙ୍କର ପ୍ରିନ୍ସିପାଲ୍, ଯେହେତୁ ଆପଣଙ୍କର 2 ବର୍ଷ ଅଛି, ସେଥିପାଇଁ 10କୁ ଦୁଇଥର ଗୁଣିଦେବେ। 10 ଇଣ୍ଟୁ 10 ଆପଣଙ୍କର 100 ଆସୁଛି। ବୁଝିପାରିଲେ? ଏଇ ଯେଉଁ 100ଟା ଆପଣଙ୍କର ତାହେଲେ କ'ଣ ପ୍ରିନ୍ସିପାଲ୍। ବୁଝିପାରିଲେ କି ନାହିଁ? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ 100ରେ ଆମେ କ'ଣ କରିବା? ଦୁଇଟା ଗାର ପକାଇବା। ଦୁଇଟା ଗାର କାହିଁ ପଡ଼ିଲା? ଆପଣ ଜାଣିପାରୁଥିବେ 2 ବର୍ଷ ଅଛି ବୋଲି। ବୁଝିପାରିଲେ? ତାହେଲେ ପ୍ରଥମ ବର୍ଷ 10% ସୁଧ ହାର ଅନୁସାରେ ଆମେ ବାହାର କରିବା। ପ୍ରଥମ ସୁଧଟା ଆପଣଙ୍କର 10 ବାହାରୁଛି। ଠିକ୍ ସେମିତି ସେକେଣ୍ଡ ଇୟର ପ୍ରଥମ ସୁଧଟା ଆପଣଙ୍କର 10 ବାହାରିବ, 100ର 10%। ବୁଝିପାରିଲେ? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟରେ ଯେତିକି ସୁଧ ମିଳିଥିଲା, ତାର ମଧ୍ୟ ଆମେ 10% ବାହାର କରିବା, ଯେଉଁଟା ଆପଣଙ୍କର 1 ଆସୁଛି। ଆସିଲା। ଏବେ ଆମକୁ କହୁଛି ଦେଖନ୍ତୁ, ଆପଣଙ୍କର SIଟା 90 ମାନେ 90 ଅଛି। ତାହେଲେ SI ମାନେ ମୁଁ କହିଥିଲି ଫ୍ରେଣ୍ଡସ୍, SI ମାନେ ଦେଖନ୍ତୁ, ଏଇ ସିଧା ସିଧା ଯେଉଁଟା ଫାଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ରେ ଯେଉଁଟା ଫାଷ୍ଟ ସୁଧ ମିଳିଛି, ସେଇଟାକୁ ଆମେ SI ବୋଲି କହିବା। ବୁଝିପାରିଲେ? ତାହେଲେ ଏତିକିଟା ହେଉଛି ଆପଣଙ୍କ SI। ତାହେଲେ ଦେଖନ୍ତୁ, ଏ ଦୁଇଟା ମିଶାଇଲେ ଆପଣଙ୍କର କେତେ ଆସୁଛି ଫ୍ରେଣ୍ଡସ୍? 10 10 20 ଆସୁଛି। ତାହେଲେ 20 ୟୁନିଟ୍ଟା ଆମେ ଲେଖିପାରିବା ଫ୍ରେଣ୍ଡସ୍, 90 ଟଙ୍କା ସହିତ ସମାନ ହେବ। ଏଠି ଲେଖା ହେଇଛି 90 ବୋଲି SI। ବୁଝିପାରିଲେ? 2 ବର୍ଷର। ଆଚ୍ଛା, ତାହେଲେ 20 ୟୁନିଟ୍ ଯଦି ଆପଣଙ୍କର 90 ସହିତ ସମାନ ହେବ, ତାହେଲେ 1 ୟୁନିଟ୍ଟା ଦେଖନ୍ତୁ 90 ଡିଭାଇଡ଼ ବାଇ 2 ସହିତ ସମାନ ହେବ। ବୁଝିପାରିଲେ? ବର୍ତ୍ତମାନ ଆମକୁ ପଚାରୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଫ୍ରେଣ୍ଡସ୍, ସବୁ ଯାକ ମିଶାଇବା, ଏଇ ଯେତିକି ଅଛି। ତାହେଲେ 10 10 20, 1 21। ତାହେଲେ 21 ୟୁନିଟ୍ଟା କେତେ ଆପଣ ଯଦି ବାହାର କରିଦେଉଛନ୍ତି, ତାହେଲେ ଆପଣଙ୍କର ଆନ୍ସର୍ ବାହାରି ଯାଉଛି। ବୁଝିପାରିଲେ କି ନାହିଁ? ତାହେଲେ ଚାଲନ୍ତୁ ଆମେ ଦେଖିବା କେତେ ହେଉଛି। ତାହେଲେ ହେଉଛି 21 ୟୁନିଟ୍। ଆପଣ 21ଟା ଗୁଣି ଦିଅନ୍ତୁ ଫ୍ରେଣ୍ଡସ୍। ଗୁଣି ଦେଲେ ଆପଣଙ୍କର କେତେ ହେଉଛି? 9 କେ 9, ଇଏ ହେଉଛି 9 ଦୁଣେ 18, ତାହେଲେ ହେଉଛି 189 ଡିଭାଇଡ଼ ବାଇ 2। ବୁଝିପାରିଲେ? ତାହେଲେ ଆକୁ ଦଶମିକ କରିଦିଅନ୍ତୁ, କେତେ ହେଉଛି? 2 ନୁଆ 18, 2 6 8, 2 ପଞ୍ଚା 10, ତାହେଲେ ଶୂନ ଇଏ। ତାହେଲେ 94.50 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଅପସନ୍ କେଉଁଠି ଅଛି ଦେଖନ୍ତୁ, ଅପସନ୍ ଆପଣଙ୍କର ସିରେ ଅଛି। ତାହେଲେ ଅପସନ୍ ସି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲେ? ଯଦି ଏଇଟା ବୁଝିହେଲା, ନମ୍ବର 2ଟାକୁ ଯିବା ଚାଲନ୍ତୁ। ନମ୍ବର 2ରେ ଅଛି, a certain sum on CI amounts to Rs 2809 in 2 years and Rs 2977.50 in 3 years. Find the sum and rate percent. ଠିକ୍ ଅଛି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ? ତାହେଲେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର CIଟା କ'ଣ 2 ବର୍ଷରେ ଏତିକି ଟଙ୍କା ହେଇଛି, 3 ବର୍ଷରେ ଏତିକି ଟଙ୍କା ହେଇଛି। ବର୍ତ୍ତମାନ ଆମେ ଏ ଯେଉଁ 2 ବର୍ଷ 3 ବର୍ଷରେ ଯେତିକି ହେଇଛି ଆପଣଙ୍କର ଆମାଉଣ୍ଟ ଏବଂ ଆପଣଙ୍କର 2 ବର୍ଷରେ ଯେତିକି ଆମାଉଣ୍ଟ ହେଇଛି, ତାକୁ ଫେଡ଼ି ଦେଲେ, ମାନେ 3 ବର୍ଷରେ ଯେତିକି ଆମାଉଣ୍ଟ ହେଇଛି, 2 ବର୍ଷରେ ଯେତିକି ଆମାଉଣ୍ଟ ହେଇଛି, ତାକୁ ଯଦି ଆପଣ ଫେଡ଼ି ଦେଉଛନ୍ତି, ତାହେଲେ ଗୋଟେ ବର୍ଷର CIଟା ଆପଣଙ୍କର ବାହାରି ପଡ଼ୁଛି। ବୁଝିପାରିଲେ କି ନାହିଁ? ଠିକ୍ ଅଛି, ତାହେଲେ ସେ ଆମେ ହିସାବ କରିବା ଦେଖନ୍ତୁ କେମିତି। ତାହେଲେ ଫ୍ରେଣ୍ଡସ୍, ଫେଡ଼ି ଦିଅନ୍ତୁ ଆପଣ 29,077.50ରୁ ଫେଡ଼ି ଦିଅନ୍ତୁ 28, ସରି, ଏଇଟା 2977.50 ଫେଡ଼ି ଦିଅନ୍ତୁ, 2809 ଫେଡ଼ି ଦିଅନ୍ତୁ, ଆପଣଙ୍କୁ କେତେ ଆସୁଛି? ତାହେଲେ ଆସୁଛି ଏଠି ଦେଖନ୍ତୁ, 168.50 ଆସୁଛି ନା ନାହିଁ ଫ୍ରେଣ୍ଡସ୍? ଫେଡ଼ି ଦିଅନ୍ତୁ ଏତିକି। ଏବେ ଦେଖନ୍ତୁ, ଆପଣ ଆକୁ ହେଉଛି କ'ଣ କରିବେ ଫ୍ରେଣ୍ଡସ୍? ଏଇଟା ହେଉଛି ଆପଣଙ୍କର ମୂଳ ନେଇକି କରିବେ। ଏଇଟା ଆପଣଙ୍କର ପ୍ରିନ୍ସିପାଲ୍ ଫାଷ୍ଟ ଦେଖନ୍ତୁ। ତାହେଲେ 2809 ଇଣ୍ଟୁ 100, ଏତିକି ଯଦି ଆପଣ ବାହାର କରିଦେଉଛନ୍ତି, ଆପଣଙ୍କର ପରସେଣ୍ଟେଜ୍ କିମ୍ବା ରେଟ୍ ଅଫ୍ ଇଣ୍ଟରେଷ୍ଟଟା ପଳେଇ ଆସୁଛି। ତାହେଲେ ଚାଲନ୍ତୁ ହିସାବ କରିବା। ତାହେଲେ ଏଠି ଦୁଇଟା ଶୂନ କଟିବ। ଏଇ ଦଶମିକରେ ଆପଣଙ୍କର ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଯେହେତୁ ବସିଛି, ତାହେଲେ ଏଠି ଦଶମିକ ଉଠିଯିବ। ଉଠିଗଲା। ଏବେ ଦେଖନ୍ତୁ, ତାହେଲେ 16854 ଡିଭାଇଡ଼େଡ଼ ବାଇ ଆପଣଙ୍କର 2809 ଆସିଲା। ବୁଝିପାରିଲେ? ଏବେ ଦେଖନ୍ତୁ, ଆମେ ଆକୁ ଲେଖିପାରିବା 6 into 2809 divided by 2809। ବୁଝିପାରିଲେ? ତାହେଲେ 2809 କିମ୍ବା 2809, 2809 କଟିଗଲା, ଆପଣଙ୍କର 6% ପଳେଇ ଆସିଲା ସୁଧହାର। ତାହେଲେ 6% ସୁଧହାର କେଉଁଠି ଅଛି? ଅପସନ୍ ବିରେ ହେଉଛି। ଅପସନ୍ ବି ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍।
ବୁଝିପାରିଲେ? ତାହେଲେ ଆପଣଙ୍କର ସମ୍ ଯେଉଁଟା 2500 ହେଇଛି, ଏଇଟା ଠିକ୍ ଅଛି କି ନାହିଁ ଆପଣ କିନ୍ତୁ ଚେକ୍ କରିବେ, ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ 6% ପଳେଇ ଆସିଲା। ଟିକେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖୁଛି ଠିକ୍ ଅଛି କି ନାହିଁ ଆପଣଙ୍କର। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ, ତାହେଲେ 6% ସୁଧ ହାର ଅନୁସାରେ ଏବେ ଆମେ ଦେଖିବା ତାକୁ ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ? 3 ଡିଭାଇଡ଼େଡ଼ ବାଇ 50। ବୁଝିପାରିଲେ? 50କୁ ଏବେ ଦେଖନ୍ତୁ, 2 ବର୍ଷ ଯେହେତୁ ଅଛି, ଆପଣ 50କୁ ଦୁଇଥର ଗୁଣିବେ। ଦୁଇଥର ଗୁଣିଲେ 2500 ହେଉଛି। ତାହେଲେ 2500 ହେଉଛି ନା ନାହିଁ ଫ୍ରେଣ୍ଡସ୍? 2500 ଆପଣଙ୍କର ସମ୍ ଅଛି। ବୁଝିପାରିଲେ ନା ନାହିଁ? ସମ୍ ଅଛି। ତାହେଲେ ଅଛି କି ନାହିଁ 2500 ସମ୍? ଏଇ ଅଛି। ବୁଝିପାରିଲେ? ଏତିକି ବୁଝିହେଲା ତ ଫ୍ରେଣ୍ଡସ୍? ଠିକ୍ ଅଛି। ତାହେଲେ ଏତିକି ଯଦି ବୁଝିପାରିଲେ, ଆମେ ଯିବା ନେକ୍ସଟ ନମ୍ବର 3 କ୍ୱେଶ୍ଚନକୁ। ଚାଲନ୍ତୁ, ନମ୍ବର 3ରେ ଅଛି, the CI on Rs 30,000 at 7% per annum for certain time is Rs 4347 point, sorry, time is Rs, ଏଠି ଦେଖନ୍ତୁ, ଆଉ ଥରେ ମୁଁ ପଢ଼ି ଦେଉଛି friends. The CI on Rs 30,000 at 7% per annum for certain time is Rs 4347. The time is, ଏଠି ଆମକୁ ତାହେଲେ ଟାଇମ୍ ପଚାରିଛି। ବୁଝିପାରିଲେ କି? ଆପଣଙ୍କର ମୂଳଧନ ଦେଇଛି 30,000, ତା ସୁଧର ହାର 7 ଶତକଡ଼ା ଅନୁସାରେ ପର ଆନମ୍, ବୁଝିପାରିଲେ? ଏବଂ ଆପଣଙ୍କର ଦେଇଦେଇଛି CIଟା ମଧ୍ୟ ଦେଇଦେଇଛି କେତେ? 4347 ଟଙ୍କା। ବର୍ତ୍ତମାନ ଆମେ ବାହାର କରିବା ଟାଇମ୍, କେତେ ଟାଇମ୍ରେ ସେତିକି ଟଙ୍କା ହେଇଛି, ମାନେ 4347 ଟଙ୍କା ହେଇଛି। ବୁଝିପାରିଲେ? ମାନେ ଏଇ କେସ୍ରେ ଆପଣ କେମିତି କରିବେ ଦେଖନ୍ତୁ, ଆମର ହେଉଛି ଯେମିତି ପ୍ରିନ୍ସିପାଲ୍ ଲେଖୁଛେ, ସେମିତି ଆପଣ ପ୍ରିନ୍ସିପାଲ୍ ଲେଖିଦେବେ। ତାପରେ ଯେତେଟା ଗାର ପକାଇ ପାରିବେ ଆପଣ ପକାଇ ଦିଅନ୍ତୁ, କିନ୍ତୁ ପ୍ରଥମେ ଆପଣ ଟେଷ୍ଟ କରିବେ ଦେଖନ୍ତୁ ଦୁଇଟାକୁ ନେଇକି। ବୁଝିପାରିଲେ? ଆଚ୍ଛା, ଆମେ 7% ସୁଧହାର ଅନୁସାରେ ଦେଖିବା। ତାହେଲେ ଦେଖନ୍ତୁ, 30,000 ଆପଣଙ୍କର 7%ଟା କେତେ ଅଛି? 7 21, ମାନେ 2100 ଆସୁଛି। ତାହେଲେ ଏଠି ବି 2100 ଲେଖିଦିଅନ୍ତୁ, ଆଗେ ଲେଖିଦିଅନ୍ତୁ ଫ୍ରେଣ୍ଡସ୍। 21, 21, 4200, ପାଖାପାଖି 4300 ହେଇଯାଉଛି। ତାମାନେ ତାହେଲେ ଆଉ ଏଇ ଯେଉଁ ଥାର୍ଡ଼ ନମ୍ବରଟା ଆପଣ ଥାର୍ଡ଼ ନମ୍ବର ଇୟର୍, ଥାର୍ଡ଼ ଇୟର୍କୁ ଆପଣ ଯିବେ ନାହିଁ। 2 ଇୟର୍ରେ ହିଁ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଏଇ ଯେଉଁ ଟୋଟାଲ୍ ଆପଣଙ୍କର ଦୁଇ କେତିକି ବର୍ଷରେ ଯେତିକି ଆପଣଙ୍କର 4347 ଯେଉଁ ହେଇଛି, ସେଟା ହେଇପାରିବ। କ'ଣ 4200 ଆସିଲାନି ଆପଣଙ୍କ ପାଖରେ? ବୁଝିପାରିଲେ କି ନାହିଁ? 4300 ଅଛି। ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ, ଫାଷ୍ଟରେ ଯେତିକି ସୁଧ ମିଳିଥିଲା, ତାର ମଧ୍ୟ ଆପଣଙ୍କର 7% ସୁଧ ହାର ଅନୁସାରେ ସୁଧ ମିଳିବ। ତାହେଲେ 2100ର ଆପଣ 7% ଆପଣଙ୍କର କେତେ ହେଲା ଫ୍ରେଣ୍ଡସ୍? ଆପଣଙ୍କର କେତେ ହେଲା? 7 କେ 7, ଇଏ 7 ଦୁଣେ 14, ମାନେ କେତେ? 147 ଟଙ୍କା ହେଲା। ବୁଝିପାରିଲେ? ତାହେଲେ ଏବେ ଟୋଟାଲ୍ ଆପଣ ମିଶାଇ ଦିଅନ୍ତୁ, ହେଉଛି କି ନାହିଁ? ହେଉଛି କି ନାହିଁ ଫ୍ରେଣ୍ଡସ୍? ଇଏ 4200, ଏକ 4300, ଇଏ 47, 4347 ଅଛି କି ନାହିଁ? ଅଛି। ତାହେଲେ ଆପଣଙ୍କର କେତେ ବର୍ଷରେ? 2 ବର୍ଷରେ। ତାହେଲେ ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ଆଚ୍ଛା, ନମ୍ବର 3ଟା ଯଦି ବୁଝିପାରିଲେ, ଆମେ ନମ୍ବର 4କୁ ଯିବା। ଚାଲନ୍ତୁ, ନମ୍ବର 4 ଅଛି, what is the principal amount which earns Rs 130 as CI for second year at 10% per annum? ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ଆପଣଙ୍କର ଯେହେତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଆଗକୁ ଆପଣ ଲେଖିବେ। ଆଗ ଆମର ଯେହେତୁ କ'ଣ ବାହାର କରିବାର ଅଛି? ପ୍ରିନ୍ସିପାଲ୍ ବାହାର କରିବାର ଅଛି। ଆମର ଦେଖନ୍ତୁ, ଦେଇଦେଇଛି ଆମ ସେକେଣ୍ଡ ଇୟର୍ ପାଇଁ CI ଦେଇଦେଇଛି ଆପଣଙ୍କର 132 ଟଙ୍କା। ଠିକ୍ ନା ନାହିଁ? ଏବେ ଆମେ ପ୍ରିନ୍ସିପାଲ୍ ବାହାର କରିବା। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଲେଖିଦିଅନ୍ତୁ, 10% ଅଛି। 10%ର ଫ୍ରାକ୍ସନ୍ ଭ୍ୟାଲୁ ଆପଣ ଲେଖିବେ 1/10 ଫ୍ରେଣ୍ଡସ୍। ଏବେ ଆମେ କ'ଣ କରିବା? ଯେହେତୁ ସେକେଣ୍ଡ ଇୟର୍ ଲେଖିଛି, ମାନେ 2 ବର୍ଷ ଅଛି, ତାହେଲେ ଆପଣ 10କୁ ଦୁଇଥର ଗୁଣିଲେ 100 ଆସିବ। 100 ଆପଣଙ୍କର ପ୍ରିନ୍ସିପାଲ୍। ତାମାନେ ଦେଖନ୍ତୁ, ବୁଝିହେଲା? ତାହେଲେ ଦୁଇଟା ଗାର ପକାଇବା ଫ୍ରେଣ୍ଡସ୍, ଦୁଇଟା ଗାର ପକାଇବା। ବର୍ତ୍ତମାନ ହେଉଛି କ'ଣ କରିବା? 100ର 10% ବାହାର କରିବା ଫାର୍ଷ୍ଟ ଇୟର୍ ପାଇଁ, 10 ଆସୁଛି। ଠିକ୍ ସେମିତି ଏଠି ମଧ୍ୟ 10 ଆସିବ। ବୁଝିପାରିଲେ? ଏବେ ଫାର୍ଷ୍ଟରେ ଯେତିକି ସୁଧ ମିଳିଥିଲା, ତାର ମଧ୍ୟ ସୁଧ 1 ମିଳିଲା। ବୁଝିପାରିଲେ? ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ କହୁଛି କି ଏଠି 2 ବର୍ଷର ଯେଉଁ ସେକେଣ୍ଡ ଇୟର୍ଟା ଅଛି, ସେକେଣ୍ଡ ଇୟର୍ ଆପଣଙ୍କର ଟୋଟାଲ୍ CIଟା କିମ୍ବା କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହେଇଛି ନା 132 ଟଙ୍କା ହେଇଛି। କିନ୍ତୁ ଆମର ଏଠି କେତେ ହେଇଛି ଦେଖନ୍ତୁ, 11 ଟଙ୍କା ହେଇଛି। ତାହେଲେ 11 ୟୁନିଟ୍ଟା ଆପଣ ଦେଖନ୍ତୁ, 11 ୟୁନିଟ୍ଟା କେତେ କାହା ସହିତ ସମାନ ହେବ? 132 ସହିତ ସମାନ ହେବ। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ତାହେଲେ 1 ୟୁନିଟ୍ଟା କାହା ସହିତ ସମାନ ହେବ ଦେଖନ୍ତୁ, 11 କେ 11, 11 ଦୁଣେ 22, ତାହେଲେ 12 ୟୁନିଟ୍ ସହିତ, ସରି, 12 ଟଙ୍କା ସହିତ ସମାନ ହେବ। 1 ୟୁନିଟ୍ ଆପଣଙ୍କର 12 ଟଙ୍କା ସହିତ ସମାନ ହେଲା। ବର୍ତ୍ତମାନ ଆମକୁ କ'ଣ ପଚାରୁଛି ନା ସମଟା କେତେ? ସମଟା 100 ୟୁନିଟ୍। ତାହେଲେ 100 ୟୁନିଟ୍ଟା କେତେ ଗୁଣି ଦିଅନ୍ତୁ ଫ୍ରେଣ୍ଡସ୍, ତାହେଲେ 1200 ହେବ। ହେବ କି ନାହିଁ? ତାହେଲେ 1200 ଅପସନ୍ କେଉଁଠି ଅଛି? ଅପସନ୍ ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। କେତେ ଇଜି ଫ୍ରେଣ୍ଡସ୍। ଠିକ୍ ଅଛି। ଆଚ୍ଛା, ନମ୍ବର 4 ଯଦି ବୁଝିହେଲା, ନମ୍ବର 5କୁ ଯିବେ। ଚାଲନ୍ତୁ, ନମ୍ବର 5ରେ ଅଛି, the sum is invested at CI payable annually. The interest in two successive years was Rs 500 and 540. The sum is, ଠିକ୍ ଅଛି। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ ଦେଖନ୍ତୁ।
ତାହେଲେ ଫ୍ରେଣ୍ଡସ୍, ଏଠି ଆମେ କ'ଣ କରିବା କି ଆପଣଙ୍କର ଗୋଟେ ତାମାନେ ଆମାଉଣ୍ଟ ଅଛି, ସରି, ଆପଣଙ୍କର ପ୍ରିନ୍ସିପାଲ୍ ଅଛି କିମ୍ବା ସମ୍ ଅଛି। ସେ ସମ୍ ହେଉଛି କ'ଣ? ଆପଣଙ୍କ rate of interest annually payable ଏ ମଧ୍ୟ ଆପଣଙ୍କୁ ମେନସନ୍ କରିଦେଇଛି। କିନ୍ତୁ ଆପଣଙ୍କର ଦୁଇଟା ଯେଉଁ ବର୍ଷ ଅଛି ସକ୍ସେସିଭଲି, ପ୍ରଥମ ବର୍ଷର ଆପଣଙ୍କର ସିଆଇଟା କେତେ ହେବ? 500 ହେବ। ସେକେଣ୍ଡ ବର୍ଷର ଆପଣଙ୍କର ସିଆଇଟା କେତେ? 540 ଟଙ୍କା ହେବ। ତାହେଲେ ଏଠି ଆମେ ଏମିତି ନେଇପାରିବା, ସପୋଜ୍ ଆପଣଙ୍କର ପ୍ରିନ୍ସିପାଲ୍ଟା ଏକ୍ସ ଅଛି କିମ୍ବା ଆପଣଙ୍କର ଏଠି ଖାଲି ଲେଖିଦିଅନ୍ତୁ ଏଇଟା ଏକ୍ସ ଅଛି, ବୁଝିପାରିଲେ? ଆପଣଙ୍କର ଦୁଇଟା ବର୍ଷ ଅଛି ସକ୍ସେସିଭଲି। ପ୍ରଥମ ବର୍ଷର ଆପଣଙ୍କର 500 ଟଙ୍କା, ବୁଝିପାରିଲେ? ପ୍ରଥମ ବର୍ଷର ଆପଣଙ୍କ ସିଆଇଟା 500 ଟଙ୍କା, ସେକେଣ୍ଡ ମଧ୍ୟ ତାହେଲେ 500 ହେବ। ଆଉ ସେକେଣ୍ଡ ଇୟରରେ କିନ୍ତୁ ଏଠି 540। ତାମାନେ ଦେଖନ୍ତୁ, ଆଉ 40 ଏଠି ଯଦି ଲେଖିଦେବା, 540 ହେଇଯିବ ସେକେଣ୍ଡ ଇୟର୍ ପାଇଁ, ବୁଝିପାରିଲେ କି ନାହିଁ? ତାହେଲେ 540। ଏବେ ତାହେଲେ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆଗ କେତେ ହେଉଛି, ବୁଝିପାରିଲେ କି ନାହିଁ? ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଠି ଆର୍ ପରସେଣ୍ଟ ମନେକର, ବୁଝିପାରିଲେ କି ନାହିଁ? ଯଦି ଆର୍ ପରସେଣ୍ଟ ଏତିକି ହେଲା, ତାହେଲେ ଆମେ କେମିତି ହିସାବ କରୁଥିଲେ? 400 ଡିଭାଇଡ଼େଡ଼ ବାଇ 500, 500 ଇଣ୍ଟୁ 100, ଏଇଟା ଆପଣଙ୍କ ରେଟ୍ ପରସେଣ୍ଟ, ବୁଝିପାରିଲେ କି ନାହିଁ? ତାହେଲେ ଏତିକି ତାହେଲେ କାଟି ଦିଅନ୍ତୁ, ଏଇଟା ଆପଣଙ୍କର ପାଞ୍ଚ ଅଷ୍ଟା 40, ତାହେଲେ 8 ଶତକଡ଼ା, 8 ଶତକଡ଼ା ରେଟ୍ ଆପଣଙ୍କର ଆସିଲା ଏଠି। ତାହେଲେ 8 ଶତକଡ଼ା ସୁଧ ହାର ଅନୁସାରେ ଆକ୍ଚୁଆଲି ଆପଣଙ୍କର 500 ହେଉଥିଲା, ବୁଝିପାରିଲେ? ଏବେ ଆମେ ବାହାର କରିବା କ'ଣ? ଏକ୍ସ ବାହାର କରିବା କିମ୍ବା ଆପଣ ପ୍ରିନ୍ସିପାଲ୍ ବାହାର କରିବା, ବୁଝିପାରିଲେ କି ନାହିଁ? ତାହେଲେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ 500 ଇଣ୍ଟୁ ଏଇଟା ଜଷ୍ଟ ଆପଣ ରେଟ୍ଟାକୁ ଉଲ୍ଟେଇ ଦେଲେ ଆପଣଙ୍କର ଆନ୍ସର୍ଟା ବାହାରିଯିବ। ତାହେଲେ 100 ଡିଭାଇଡ଼େଡ଼ ବାଇ 8, ବୁଝିପାରିଲେ? ଏତିକି ଯଦି ଆପଣ ସଲ୍ଭ କରିଦେଉଛନ୍ତି, ତାହେଲେ ଆପଣଙ୍କର କ'ଣ ଆସୁଛି? ପ୍ରିନ୍ସିପାଲ୍ ଆସିଯାଉଛି। ତାହେଲେ ହିସାବ କରିବା ଚାଲନ୍ତୁ। ଆକୁ ଚାରି ଚାରି ଭାଙ୍ଗିବା। ଚାରି ଭାଙ୍ଗିଲେ ଆପଣଙ୍କର କେତେ ଆସୁଛି ଫ୍ରେଣ୍ଡସ୍? ଚାରି ଭାଙ୍ଗିଲେ ଚାରି ଦୁଣେ 8, ଚାରି ଭାଙ୍ଗିଲେ ଆପଣଙ୍କ 25, ଠିକ୍ ଅଛି। ଏଟାକୁ ଦୁଇ ଦୁଇ କେ ଦୁଇ, ଇଏ ଆପଣଙ୍କର ଦୁଇରେ ହରିଲେ ଆପଣଙ୍କର କେତେ ଆସୁଛି? ଦୁଇ ଦୁଇ ଦୁଣେ ଚାରି, ଦୁଇ ଦୁଣେ ଚାରି, ଇଏ ଆପଣଙ୍କର ଦୁଇ ପଞ୍ଚା 10, ମାନେ କ'ଣ? 250। ତାହେଲେ 25 ଇଣ୍ଟୁ 250 ଗୁଣନ 25, ତାହେଲେ 25 25, 25 ସ୍କୋୟାର ଆପଣଙ୍କ କେତେ? 625। ତାହେଲେ 625, ଏଠି ଶୂନ ଗୋଟେ ଅଛି, ବୁଝିପାରିଲେ କି ନାହିଁ? ତାହେଲେ 6250 ହେଉଛି ଆପଣଙ୍କର ପ୍ରିନ୍ସିପାଲ୍, ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ ଅପସନ୍ କେଉଁଠି ଅଛି? ଅପସନ୍ ଆପଣଙ୍କର ଡି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତାହେଲେ ବହୁତ ଇଜି ଫ୍ରେଣ୍ଡସ୍, ଜଷ୍ଟ ଆପଣ ସେ କନସେପ୍ଟ ବୁଝିବେ, ବୁଝି ସାରିଲା ପରେ ଏଇ ଜିନିଷ ଗୁଡ଼ାକ ବହୁତ ଇଜିଲି ହେଇପାରିବ। ତାହେଲେ ଏଇ ଟାଇପ୍ର କନସେପ୍ଟ ନେଇକି ଆପଣ ଯେତେବେଳେ ଏକ୍ଜାମ୍ରେ ବସିବେ, ତାହେଲେ କୋଶ୍ଚିନ୍ ଗୁଡ଼ାକ ଦେଖିଲା ପରେ ହିଁ ସାଙ୍ଗେ ସାଙ୍ଗେ ଆପଣଙ୍କର ଆଖି ସାମ୍ନାକୁ ତାର ଆନ୍ସର୍ଟା ପଳେଇ ଆସିବ, ଠିକ୍ ଅଛି। ତାହେଲେ ବହୁତ କମ୍ ସମୟ ମଧ୍ୟରେ ଆପଣ ମ୍ୟାଥର 100କୁ 100 ରଖିପାରିବେ, ବୁଝିପାରିଲେ କି ନାହିଁ? ତାହେଲେ ଗ୍ୟାରେଣ୍ଟି ଅଛି। ତାହେଲେ ନିହାତି ଏଇ ଟାଇପ୍ର କନସେପ୍ଟ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ, ଠିକ୍ ଅଛି। ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।